ପଦ ନାହିଁ, କିନ୍ତୁ 23 ଉପମୁଖ୍ୟମନ୍ତ୍ରୀ। ସମ୍ବିଧାନରେ ଉପମୁଖ୍ୟମନ୍ତ୍ରୀ ପଦ ରହିଛି ନା ଆପେ ଆପେ ଏହି ପଦକୁ ସୃଷ୍ଟି କରାଯାଇଛି? କେମିତି ହେଲେ ଓଡ଼ିଶାର ଦୁଇ ଉପମୁଖ୍ୟମନ୍ତ୍ରୀ? ସମ୍ବିଧାନରୁ କେଉଁଠି ଆସିଲା ଏହି ଆଇନ? ନମସ୍କାର ଫ୍ରେଣ୍ଡସ୍, ମୁଁ ହିମାଂଶୁ ସ୍ୱାଗତ କରୁଛି ପଲିଟିକାଲ ସାଇନ୍ସର ଏକ ନୂଆ ଅଧ୍ୟାୟକୁ। ଆଜି ଆମେ ଜାଣିବା ଉପମୁଖ୍ୟମନ୍ତ୍ରୀଙ୍କ ବିଷୟରେ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ଭିଡ଼ିଓଟିକୁ। ଓଡ଼ିଶାରେ ଜଣେ ନୂଆ ମୁଖ୍ୟମନ୍ତ୍ରୀ ସାଙ୍ଗକୁ ଶପଥ ଗ୍ରହଣ କରିଛନ୍ତି ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ। ଆମର ନୂଆ ମୁଖ୍ୟମନ୍ତ୍ରୀ ହେଉଛନ୍ତି ଶ୍ରୀ ମୋହନ ଚରଣ ମାଝୀ ଏବଂ ଉପମୁଖ୍ୟମନ୍ତ୍ରୀ ହେଉଛନ୍ତି କେ.ଭି. ସିଂହଦେବ ଓ ପ୍ରଭାତୀ ପରିଡ଼ା। ହେଲେ ଆମ ସମ୍ବିଧାନରେ କ'ଣ ସତରେ ମୁଖ୍ୟମନ୍ତ୍ରୀଙ୍କ ପଦ ଭଳି ଉପମୁଖ୍ୟମନ୍ତ୍ରୀ ପଦ ରହିଛି ନା ଏହି ପଦକୁ ସୃଷ୍ଟି କରାଯାଇଛି? ଆମ୍ଭେ ଯଦି ଦେଖିବା, ଓଡ଼ିଶା, ମଧ୍ୟପ୍ରଦେଶ, ଛତିଶଗଡ଼ ଓ ରାଜସ୍ଥାନରେ ଜଣେ ଜଣେ ମୁଖ୍ୟମନ୍ତ୍ରୀ ସାଙ୍ଗକୁ ଦୁଇ ଜଣ ନେତା ଉପମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିଥିଲେ। ଖାଲି ସେତିକି ନୁହେଁ, ବିହାର ଆଉ ମହାରାଷ୍ଟ୍ରରେ ମଧ୍ୟ ସେଇ ସମାନ ଘଟଣା ଦେଖିବାକୁ ମିଳିଥିଲା, ଯାହାପରେ ଏହି ଉପମୁଖ୍ୟମନ୍ତ୍ରୀ ପଦକୁ ନେଇ ବିଭିନ୍ନ ଆଲୋଚନା ଆରମ୍ଭ ହୋଇଛି। କିନ୍ତୁ ଆମ୍ଭେ ଜାଣିବା ଏହା ଆମ ପରୀକ୍ଷା ପାଇଁ କେତେ ଉପଯୋଗୀ। ବର୍ତ୍ତମାନ ଆମ ରାଜ୍ୟରେ ଖାଲି ଦୁଇଟି ବା ଉପମୁଖ୍ୟମନ୍ତ୍ରୀ ନାହାନ୍ତି, ସାରା ଦେଶରେ 14ଟି ରାଜ୍ୟରେ 23 ଜଣ ଉପମୁଖ୍ୟମନ୍ତ୍ରୀ ଅଛନ୍ତି। ଆମ ଭାରତରେ ଆନ୍ଧ୍ରପ୍ରଦେଶ, ହିମାଚଳ ପ୍ରଦେଶ, କର୍ଣ୍ଣାଟକ, ତେଲେଙ୍ଗାନା, ଅରୁଣାଚଳ ପ୍ରଦେଶରେ ଜଣେ ଲେଖାଏଁ ଉପମୁଖ୍ୟମନ୍ତ୍ରୀ ରହିଥିବା ବେଳେ ବାକି ନଅଟି ରାଜ୍ୟ ବିହାର, ଛତିଶଗଡ଼, ମଧ୍ୟପ୍ରଦେଶ, ମହାରାଷ୍ଟ୍ର, ମେଘାଳୟ, ନାଗାଲ୍ୟାଣ୍ଡ, ରାଜସ୍ଥାନ, ଉତ୍ତରପ୍ରଦେଶ ସହିତ ଓଡ଼ିଶାରେ ଦୁଇ ଜଣ ଲେଖାଏଁ ଉପମୁଖ୍ୟମନ୍ତ୍ରୀ ରହିଛନ୍ତି। କିନ୍ତୁ ସମ୍ବିଧାନରେ ଏହାର କ'ଣ ରହିଛି ଧାରା, ଆମେ ଜାଣିବା। ସମ୍ବିଧାନର ଧାରା 163 ଏବଂ 164ରେ ମୁଖ୍ୟମନ୍ତ୍ରୀ ଏବଂ ମନ୍ତ୍ରିମଣ୍ଡଳର ଗଠନ ନେଇ ନିୟମ ରହିଛି। ଧାରା 163 କ୍ଲଜ୍ 1 ଅନୁସାରେ ରାଜ୍ୟପାଳଙ୍କର ପରାମର୍ଶ ଦେବା ପାଇଁ ବା ରାଜ୍ୟପାଳଙ୍କୁ ପରାମର୍ଶ ଦେବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଏକ ମନ୍ତ୍ରିମଣ୍ଡଳ ରହିବ। ନିୟମ ଅନୁଯାୟୀ ରାଜ୍ୟପାଳ ମୁଖ୍ୟମନ୍ତ୍ରୀଙ୍କୁ ନିଯୁକ୍ତି କରିବେ। ଏହାପରେ ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ କ୍ରମେ ମନ୍ତ୍ରିମଣ୍ଡଳର ନିଯୁକ୍ତି ମଧ୍ୟ ରାଜ୍ୟପାଳ କରିବେ। ହେଲେ ସମ୍ବିଧାନରେ ଉପମୁଖ୍ୟମନ୍ତ୍ରୀଙ୍କ ନିଯୁକ୍ତିକୁ ନେଇ ସେଭଳି କୌଣସି ବି କଥା ଉଲ୍ଲେଖ ନାହିଁ। ତେଣୁ ଉପମୁଖ୍ୟମନ୍ତ୍ରୀ ପଦକୁ କ୍ୟାବିନେଟ୍ ମନ୍ତ୍ରୀଙ୍କ ସହ ସମାନ ବୋଲି ଆମେ କହିପାରିବା। ଉପମୁଖ୍ୟମନ୍ତ୍ରୀଙ୍କୁ କ୍ୟାବିନେଟ୍ ମନ୍ତ୍ରୀଙ୍କ ଭଳି ସମାନ ଦରମା ଏବଂ ସମାନ ସୁବିଧା ମଧ୍ୟ ମିଳିଥାଏ। ତେବେ ଫ୍ରେଣ୍ଡସ୍, ଉପମୁଖ୍ୟମନ୍ତ୍ରୀଙ୍କର ନିଯୁକ୍ତିକୁ ନେଇ ସୁପ୍ରିମକୋର୍ଟରେ ଏକ ଅଭିଯୋଗ ମଧ୍ୟ କରାଯାଇଥିଲା, ଯେଉଁଥିରେ ଏହି ପଦରେ ନିଯୁକ୍ତିକୁ ରୋକିବାକୁ ମଧ୍ୟ ଅନୁରୋଧ କରାଯାଇଥିଲା। ହେଲେ ଅଭିଯୋଗ ଆଧାର ଅନୁସାରେ ସମ୍ବିଧାନରେ ଉପମୁଖ୍ୟମନ୍ତ୍ରୀଙ୍କ ପାଇଁ କୌଣସି ପଦପଦବୀ ନାହିଁ ଏବଂ ଏହା ଆମର ଧାରା 14କୁ ମଧ୍ୟ ଉଲ୍ଲଂଘନ କରେ ବୋଲି ସୁପ୍ରିମକୋର୍ଟରେ କୁହାଯାଇଛି। ତେବେ ଆମର ଯଦି ଆମେ ଦେଖିବା, ଚଳିତ ବର୍ଷ ଫେବୃଆରୀ 12ରେ ଉପମୁଖ୍ୟମନ୍ତ୍ରୀ ନିଯୁକ୍ତିକୁ ନେଇ ସୁପ୍ରିମକୋର୍ଟରେ ମଧ୍ୟ ରାୟ ଆସିଥିଲା। ଆମର ଚିଫ୍ ଜଷ୍ଟିସ୍ ଡି.ୱାଇ. ଚନ୍ଦ୍ରଚୂଡ଼ ଏବଂ ଜଷ୍ଟିସ୍ ଜେ.ବି. ପର୍ଦିୱାଲା ଏବଂ ଜଷ୍ଟିସ୍ ମନୋଜ ମିଶ୍ରା ମଧ୍ୟ ଏହି ଉପରେ ମଧ୍ୟ ରାୟ ଦେଇଥିଲେ। ତେବେ ଫ୍ରେଣ୍ଡସ୍, ଆମେ ଆଶା କରୁଛୁ କି ଆପଣଙ୍କୁ ସଂକ୍ଷେପରେ ଏହି ଭିଡ଼ିଓରେ ଉପମୁଖ୍ୟମନ୍ତ୍ରୀଙ୍କ ବିଷୟରେ କିଛି ବୁଝା ପଡ଼ିଥିବ ଏବଂ କିଛି ନୂଆ ନୂଆ ତଥ୍ୟ ମଧ୍ୟ ଜାଣିବାକୁ ପାଇଥିବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଓକେ ଫ୍ରେଣ୍ଡସ୍, ନମସ୍କାର।